ଜଟଣୀ ଛତାବରରେ ସର୍ବସାଧାରଣ ରାସ୍ତାକୁ ମହିଳାଙ୍କ ଅବରୋଧ ଉଦ୍ୟମକୁ ନେଇ ତାତିଲେ ଗ୍ରାମବାସୀ। ଜଟଣୀ ଛତାବର ପଞ୍ଚାୟତ ଅଧୀନ ଛତାବର ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ପରିସ୍ଥିତି। ଏହି ଗ୍ରାମରେ ଏକ ସର୍ବସାଧାରଣ ରାସ୍ତାକୁ ସ୍ଥାନୀୟ ସୁଜାତା ସାହୁ ନାମକ ମହିଳା ବାରମ୍ବାର ଅବରୋଧ କରିବାକୁ ଉଦ୍ୟମ କରିବାର ଅଭିଯୋଗ ମିଳିଛି। ସୂଚନା ମୁତାବକ, ସୁଜାତା ରାସ୍ତାକୁ ନିଜ ଜାଗା ବୋଲି ଦାବି କରି ପଥର ପକାଇ ରାସ୍ତା ଅବରୋଧ କରୁଛନ୍ତି। କିନ୍ତୁ ଗ୍ରାମବାସୀ ଓ ଗ୍ରାମବାସୀ କମିଟି ସଭାପତି, ପୂର୍ବତନ ସରପଞ୍ଚଙ୍କ କହିବା ଅନୁଯାୟୀ ଏହି ରାସ୍ତା ଦୀର୍ଘ ଦିନର ରାସ୍ତା ଅଟେ ଏବଂ ଏହି ରାସ୍ତାରେ ବହୁ ସରକାରୀ ଅନୁଦାନରେ ଏହି ରାସ୍ତା ଉନ୍ନତିକରଣ କାର୍ଯ୍ୟ ହୋଇଛି। ମହିଳାଙ୍କ ରାସ୍ତା ଅବରୋଧ ଉଦ୍ୟମକୁ ଗ୍ରାମବାସୀ ବିରୋଧ କରିବା ସହ ପ୍ରଶାସନର ସହାୟତା ନେଉଥିବା ବେଳେ ମହିଳା ଜଣକ ଏହାକୁ ବେଖାତିର କରିବା ସହ ଓଲଟା ମିଥ୍ୟା ମକଦ୍ଦମା ରୁଜୁ କରୁଛନ୍ତି। ତେଣୁ ବାରମ୍ବାର ହଇରାଣ ହେବା ପରେ ତାତିଛନ୍ତି ଛତାବର ଗ୍ରାମବାସୀ ଏବଂ ଏହି ସମସ୍ୟାର ସମାଧାନ ନହେଲେ ଆଗକୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ବୋଲି ସୂଚନା ମିଳିଛି।
ମୁଁ ଦିଲ୍ଲୀପ କୁମାର ବେହେରା, ଆମ ଗ୍ରାମ ଛତାବର। ଏଇ ହାଇସ୍କୁଲ ପାଖରେ ମୋର ଘର। ହାଇସ୍କୁଲ ପାଖରେ ଆମ ଜାଗାରେ ମୁଁ ଘର କରିଛି। ଏଇ ଆମ ଛତାବର ଗୌରଚରଣ ବିଦ୍ୟାପୀଠ। ଆମ ଜାଗାକୁ ଲାଗିକିରି ସରକାରୀ ଜାଗାରେ ରାସ୍ତା ନିର୍ମାଣ କରାହେଇଛି। ରୁରାଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ତରଫରୁ କୋଟି କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ କରାଯାଇ PWD R&RD ରାସ୍ତା ନିର୍ମାଣ କରିଛି। ପୂର୍ବରୁ ମଧ୍ୟ ଏ ରାସ୍ତାରେ ପଞ୍ଚାୟତ ପଇସା ଖର୍ଚ୍ଚ ହୋଇ ରାସ୍ତା ନିର୍ମାଣ କରାଯାଇଥିଲା। MP ଲାଡ଼ ମଧ୍ୟ ଖର୍ଚ୍ଚ ହୋଇଥିଲା। ML ଲାଡ଼ ମଧ୍ୟ ଗୋଟେ କଲଭେଟ୍ କରାହେଇଛି। ସୁରୁଖୁରୁରେ ଚାଲିଥିଲା। ରାସ୍ତାରେ ଯାତାୟାତ କରି ଲୋକ, ଜନସାଧାରଣ, ଗାଁ ଲୋକ, ସ୍କୁଲ ଛାତ୍ରଛାତ୍ରୀ, ପିଲା, ବାହାର ଗାଁ ଲୋକ, ଗାଡ଼ି ଘୋଡ଼ା, ବିଶେଷ କରି ଏଇ ରାସ୍ତା ଦେଇ 100-150 ପରିବାରର ଶ୍ମଶାନକୁ ଯିବା ରାସ୍ତା ଏଇଟା, ତା ମଧ୍ୟ ଚାଲିଥିଲା। ହଠାତ୍ 2 ବର୍ଷ ତଳେ 2024 ମେ 22 ତାରିଖ ଦିନ ଆମର ପଡ଼ୋଶୀ ସୁଜାତା ସାହୁ, ପିତା ଲେଟ୍ ମଦନ ମୋହନ ସାହୁ, ଉକ୍ତ ରାସ୍ତାଟିକୁ ଅବରୋଧ କରିଥିଲେ। ପଥର ପକାଇ, ମାଙ୍କଡ଼ା ପଥର ଜମା କରି ରାସ୍ତା ଅବରୋଧ କରିଥିଲେ, ଯାହାଦ୍ୱାରା ଗ୍ରାମବାସୀ, ଜନସାଧାରଣ, ବିଶେଷ କରି ସ୍କୁଲ ପିଲା ଯିବାରେ ଘୋର ଅସୁବିଧା କଲା। ଦେଢ଼ ବର୍ଷ ଧରି ଆମେ ଗ୍ରାମବାସୀ ଏବଂ ସମସ୍ତ ଜନସାଧାରଣ ବହୁତ ହଇରାଣ ହରକତ ହେଇଛୁ। ଉଚ୍ଚପଦସ୍ଥ ଅଫିସର କାର୍ଯ୍ୟାଳୟକୁ ଯାଇଛୁ। ତହସିଲଦାର, କଲେକ୍ଟର, CP, DCP, ସମସ୍ତ ସରକାରୀ ପ୍ରଶାସନକୁ ଆମେ ଅନୁରୋଧ କରିଛୁ। ତା କୌଣସି ମତେ ତାହା ସେ ମାନିନଥିଲା, ଯାହାଦ୍ୱାରା ପ୍ରଶାସନ, ତହସିଲ, କଲେକ୍ଟର ନିଜେ ଉପସ୍ଥିତ ରହି ଗତ କିଛି ଦିନ ତଳେ ତାହାକୁ ମାପଚୁପ, ସରଜମିନ ମାପ କରି ଗଭର୍ଣ୍ଣମେଣ୍ଟ ଡିମାର୍କେସନ୍ କରାଯାଇଥିଲା ଏବଂ ଉକ୍ତ ରାସ୍ତାଟି ସରକାରୀ ବୋଲି, ସରକାରୀ ଜାଗାରେ ନିର୍ମିତ ବୋଲି ପ୍ରମାଣିତ ହେଲା। ତାପରେ ଉଚ୍ଛେଦ କରାଯାଇଥିଲା, ମାଙ୍କଡ଼ା ପଥର ଗୁଡ଼ିକ ହଟାଇ ଦିଆଯାଇଥିଲା, ଲୋକ ଯିବା ଆସିବା କରୁଥିଲେ। ତାପରେ ଏଇ 8-10 ଦିନ ତଳେ ପୁନର୍ବାର ସେ ରାସ୍ତାକୁ ସେ ଅବରୋଧ କରିଥିଲେ। ତାହା ମଧ୍ୟ ଆମେ ପ୍ରଶାସନକୁ ଅବଗତ କରିଥିଲୁ। ପ୍ରଶାସନ ନିଜେ ତହସିଲଦାର ଆସି ପୁଣି ପୁନର୍ବାର ତାକୁ ଉଚ୍ଛେଦ କରିଥିଲେ। ତାପରେ ଉକ୍ତ ମହିଳା ନାନା ରକମର ମିଥ୍ୟା ମକଦ୍ଦମା କରି ଗ୍ରାମବାସୀଙ୍କୁ ହଇରାଣ କରୁଛି, ବ୍ୟକ୍ତିଗତ ଭାବେ ଲୋକଙ୍କୁ ହଇରାଣ କରୁଛି। ପ୍ରାୟ ଲୋକଙ୍କ ନାଁରେ 30ରୁ 35 କେସ୍ ମଧ୍ୟ କରିଛି, ମିଛ ମକଦ୍ଦମା। ଦୁଇ ତିନୋଟି କେସ୍ରେ ମଧ୍ୟ ସେ ହାରିଛି, ମିଛ ମକଦ୍ଦମାରେ ପ୍ରମାଣିତ ହୋଇଛି। ଏଇଭଳି ଲୋକଙ୍କୁ ହାରାସମେଣ୍ଟ କରୁଛି, ମିଛ କେସ୍ କରି ବ୍ଲାକମେଲିଂ, ବାର୍ଗେନିଂ କରୁଛି ଏବଂ ଖରାପ ଲାଇନରେ ଯାଇ ଖରାପ ଲୋକଙ୍କୁ କୁମନ୍ତ୍ରଣା ଦେଉଛି, ଗାଁ ଲୋକଙ୍କର କ୍ଷତି କରୁଛି। ଏଇଭଳି ସରପଞ୍ଚ, ଗାଁ ସଭାପତି, ପୂର୍ବତନ ସରପଞ୍ଚ ସମସ୍ତଙ୍କୁ ଡରଉଛି, ମାଲି ମକଦ୍ଦମା କରି ତାଙ୍କୁ ହଇରାଣ ହରକତ କରୁଛି। ଏଇଭଳି କଣ୍ଟିନ୍ୟୁ ପ୍ରୋସେସ୍ ତାର ଚାଲିଛି। ସେ ଏକ ଦୁଷ୍ଟ ଚରିତ୍ର ମହିଳା। ତାହା ଆପଣ ଅନ୍ୟାନ୍ୟ ଗଣମାଧ୍ୟମରେ ମଧ୍ୟ ସେ ସଦାବେଳେ ସାମ୍ନାକୁ ଆସୁଛନ୍ତି। କୋର୍ଟ ତାଙ୍କ ଘର ହେଇଯାଇଛି। CP office, DCP office, ସମସ୍ତ କାର୍ଯ୍ୟାଳୟକୁ ଯାଇ ମିଛ ମକଦ୍ଦମା, ମିଛ ଅଭିଯୋଗ ଗୁଡ଼ିକ ସେ ଆଣୁଛନ୍ତି। ଏହା ତାଙ୍କର ଚିରାଚରିତ ପ୍ରଥା। ତେଣୁ ଆମେ କାର୍ଯ୍ୟ ଉପରସ୍ଥ ଜିଲ୍ଲାପାଳ ଏବଂ ସରକାରଙ୍କ ତରଫରୁ ଯେତେ ଗୁଡ଼ିଏ ପ୍ରଶାସନିକ ଅଧିକାରୀ ଅଛନ୍ତି, ସମସ୍ତଙ୍କୁ ନିବେଦନ କରିଛୁ। ସେ ମୋତେ ଆମକୁ ମଧ୍ୟ ଗ୍ରାମବାସୀଙ୍କୁ ସାହାଯ୍ୟ କରିଛନ୍ତି, ଏଭିକ୍ସନ୍ କରିଛନ୍ତି ରାସ୍ତାକୁ। ବର୍ତ୍ତମାନ ସୁରୁଖୁରୁରେ ଯିବା ଆସିବା ଚାଲିଛି। ସେ ବାର ଦ୍ୱାର ମାନେ ସିପିକି ଦେଖା କରୁଛନ୍ତି, ସିପି ଦେଖା କରି ମିଥ୍ୟା ମକଦ୍ଦମା କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। କିଛି ଦିନ ତଳେ ଏକ ଏ ଗଣମାଧ୍ୟମ ଜରିଆରେ ସେ ଗୋଟେ ଭିଡ଼ିଓ ଛାଡ଼ିଛନ୍ତି, ଯାହାଦ୍ୱାରା ଆମମାନଙ୍କର ମାନ ସମ୍ମାନ ମଧ୍ୟ ହାନି ହେଉଛି। ଗ୍ରାମବାସୀଙ୍କର, ସଭାପତିଙ୍କ ଚରିତ୍ର ସଂହାର କରୁଛନ୍ତି, ଲୋକପ୍ରିୟ ସରପଞ୍ଚ ତାଙ୍କର ଚରିତ୍ର ସଂହାର କରୁଛନ୍ତି। ତେଣୁ ସେଥିରୁ ସେ ନିବୃତ୍ତ ରହିବା ପାଇଁ ଆପଣଙ୍କ ମାଧ୍ୟମରେ ଆମ ଗ୍ରାମବାସୀ ଅନୁରୋଧ କରୁଛୁ।
ଛତାବର ଗ୍ରାମ କମିଟି ସଭାପତି ସତ୍ୟବାଦୀ ସାହୁ ଯେଉଁ ମିଥ୍ୟା ଅଭିଯୋଗ, ସୁଜାତା ସାହୁ ବାରମ୍ବାର ମିଥ୍ୟା ଅଭିଯୋଗ କରିକିରି ଆମ ନାଁରେ ମିଥ୍ୟା କେସ୍ରେ ଫସାଉଛନ୍ତି। ଆମେ ତହସିଲଦାର, କଲେକ୍ଟର, ଆଇଆଇସିଙ୍କ ମାଧ୍ୟମରେ, ସେ ଆଇନକି ସମ୍ମାନ ଦେଇ ଜାଣିନାହାନ୍ତି। ଆଇନ ବାଟରେ ଚାଲିକି ଆମମାନଙ୍କୁ ମିଛ କେସ୍ରେ ଫସିବା ଯାଉଛି। ତା ସହିତ ଗୋଟେ ଟାଙ୍ଗି ସାହି, ଶବ ଯିବାକୁ ରାସ୍ତା ବନ୍ଦ, ସ୍କୁଲ ପିଲା 300 ପିଲା, ତାଙ୍କୁ ରାସ୍ତା ବନ୍ଦ, ଗୁଡ଼ାଏ ପିଲା ପଡ଼ିକିରି ଖଣ୍ଡିଆ ଖାବରା ହେଇଛନ୍ତି। ଯେହେତୁ ବାରମ୍ବାର ସୁଜାତା ସାହୁ ମିଥ୍ୟା ଅଭିଯୋଗ ଦେଉଛନ୍ତି ଆମ ନାଁରେ। ତା ସହିତ ତାଙ୍କ ଜେଜ ସୁବଳ ସାହୁ, ସିଏ ଦୀର୍ଘ ବହୁତ ଦିନ ଥିଲେ, ତାଙ୍କର କୌଣସି ପ୍ରକାର, ତାଙ୍କ ବାପା ମଦନ ସାହୁ, ସିଏ ବି କିଛି ଆମ ଗାଁକୁ ବହୁତ ଇଏ କରିଥିଲେ। ତାଙ୍କ ଝିଅ ସୁଜାତା ସାହୁ ବାରମ୍ବାର ମିଥ୍ୟା ଅଭିଯୋଗରେ କେସ୍ କରିକି ଏଇ ଘର ନେଳି ଘର, ସେ ସୁଜାତା ସାହୁ ତାଙ୍କ ଘର, ସିଏ ଯାହାର ଜନ୍ମ ହେଇନାହାନ୍ତି, କିନ୍ତୁ ଆମର 3000 ଲୋକଙ୍କୁ ଏକମାତ୍ର ଗୋଟାଏ ଝିଅ, ସେ ବାରମ୍ବାର ଆମକୁ ହଇରାଣ କରୁଛନ୍ତି। ତା ସହିତ ଯେତେ ଆମେ ପ୍ରଶାସନକୁ ଦେଲେ ବି ନା କଲେକ୍ଟର, ନା ତହସିଲଦାର, ନା ଆଇଏଏସ୍ କାହାକୁ ସେ ବେଖାତିର କରୁଛନ୍ତି, ଆଇନକୁ ସମ୍ମାନ ଦେଇ ଜାଣିନାହାନ୍ତି। ଆମେ ଚାହୁଁଛୁ ତୁରନ୍ତ ଆର ସମାଧାନ କଲେ ଆମେ ଟିକେ ଚିର ଉପକୃତ ହେବୁ।
ମୁଁ ଆଜ୍ଞା ଶ୍ରୀଯୁକ୍ତ ଧନେଶ୍ୱର ରାଉତରା, ସରପଞ୍ଚ, ଏକ୍ସ ସରପଞ୍ଚ, ଛତାବର ଗ୍ରାମ ପଞ୍ଚାୟତ। 2002ରୁ 2007 ମୁଁ ଏଠି ସରପଞ୍ଚ ଥିଲି। ମୋ ସମୟରେ ଏ ରାସ୍ତା ତିଆରି କରାଯାଇଥିଲା, ପ୍ରାଇମେରୀ ତିଆରି କରାଯାଇଥିଲା। ସେତେବେଳେ ଇଏ ଏଠି ଯେତିକି ଲୋକ, ଏସବୁ ଲିଜ୍ ଜାଗା, ସରକାରଙ୍କ ତରଫରୁ 200 ଡିସିମିଲ ଲେଖା ଜାଗା ଦିଆଯାଇଥିଲା ବାସହୀନ ଲୋକଙ୍କୁ। ପ୍ରାୟ ସମସ୍ତେ ବିକ୍ରି କରିଦେଇଛନ୍ତି। ଇଏ ସବୁ କିଣା ଲୋକ ଅଛନ୍ତି। 200 ଡିସିମିଲ ଯେଉଁ ଛତାବରର ମାଟି, ଛତାବର ମାଟିରୁ 200 ଡିସିମିଲ ଜାଗା ଯାଇ ଭୂମିହୀନମାନଙ୍କୁ ବାକି ଅସୁବିଧା ତାକୁ ଦିଆଯାଇଥିଲା। କିନ୍ତୁ ଏମାନେ ଜାଗା କିଣିଲା ପରେ 400, 500, ଯାହାର ଯେଉଁ ଯାହା ଆଖି ପାଇଲା ଜବରଦଖଲ ଯେତେବେଳେ କରିଗଲେ। ଏଠି ଆପଣ ଦେଖୁଥିବେ ଗୋଟେ ଗାଁ ବସ୍ତି ଅଛି, ଆମର ଗୋଟେ ସାଇଟ୍ ଅଛି। ଏ ସାଇରୁ ଯେତେବେଳେ ସମସ୍ତେ ଏମାନେ ଦଖଲ କଲେ, ଆମର ସେପଟକୁ ଯିବାକୁ ଆଉ ରାସ୍ତା ନାହିଁ, ଶ୍ମଶାନକୁ ଶବ ଯିବାକୁ ରାସ୍ତା ନାହିଁ, ମନ୍ଦିରକୁ ଯିବାକୁ ରାସ୍ତା ନାହିଁ, ସେପଟ ମେନ୍ ରୋଡ଼କୁ ଯିବାକୁ ରାସ୍ତା ନାହିଁ। ତେଣୁ ସେତେବେଳେ ସ୍କୁଲ ପିଲା, ଏଠି ଆମର ହାଇସ୍କୁଲ, ମାଇନର ସ୍କୁଲ ଗୋଟାଏ କ୍ୟାମ୍ପସରେ ଅଛି। ସ୍କୁଲ ପିଲା ଏପଟୁ ମାନେ 70% ପିଲା ଆସିବେ ଏଇ ରାସ୍ତା ଦେଇକି ଏଠିକି। ତେଣୁ ସେତେବେଳେ ଚିନ୍ତା କରା, ଗ୍ରାମବାସୀ ସମସ୍ତେ ବସିକିରି ଚିନ୍ତା କରାଗଲା ଯେ ଆମକୁ ନିହାତି ଗୋଟେ ରାସ୍ତା ଏ ସାହି ପାଇଁ ଦରକାର। ସେ ସାହିବାଲା ମଧ୍ୟ ଆପତ୍ତି କରିଥିଲେ। ସମସ୍ତେ ବସି ଆଲୋଚନା କରାଗଲା। ଏଇଠି ଗୋଟେ ସ୍କୁଲ ପାଖରେ ଆମର ଗୋଟେ ରାସ୍ତା ଥିଲା, ସେଇଟା ଯାହାକି ସ୍କୁଲ ଆମର ହାଇସ୍କୁଲ ପଛପଟେ ଥିଲା, ସେ ରାସ୍ତାଟା ମରିଗଲା। ତେଣୁ ଦିଲ୍ଲୀପ ବେହେରା ସେତେବେଳେ ସମିତି ମେମ୍ବର ଥିଲା ଆମ ସାଙ୍ଗରେ। ଦିଲ୍ଲୀପ ବେହେରାଙ୍କର ଏ ଜାଗା ସେ କିଣିଛନ୍ତି। ତାଙ୍କୁ ଡକା ହେଇକି କମିଟି ତରଫରୁ କନଭିନ୍ସ କରାଗଲା, ତମେ ଏଇ ଯେଉଁ ସ୍କୁଲ ପଟେ ଯେଉଁ 4-5 ଫୁଟ ଜାଗା ଅଛି, ତାକୁ ବରଂ ତମେ ସେ ରାସ୍ତାକୁ ନିଅ, ଆମକୁ ସେପଟୁ ଛାଡ଼, ରାସ୍ତାଟା ଆମର କରାଯିବ। ସିଏ ସେଥିରେ ସହମତି ହେଲେ। ମଦନ ସାହୁଙ୍କୁ ମଧ୍ୟ ଡକା ହେଲା। ସିଏ ଟିକେ ଯେତିକି ବର୍ତ୍ତମାନ ପଜେସନ୍ ଅଛନ୍ତି, ଆଉ ଟିକେ ଇଆଡ଼ିକି ମାଡ଼ିକି ଥିଲେ। ତାକୁ ମଧ୍ୟ କୁହାହେଲା ଯେ ତୁମ ଘରଟାକୁ ତୁମେ ଭାଙ୍ଗିବାକୁ କହୁନୁ, ଯେଉଁ ପାଚେରୀ କରିଛ, ଅଧିକା ପାଚେରୀ ତୁମେ କରିଛ, ଜାଗା ମଡ଼େଇକି କରିଛ, ତାକୁ ଏଭିକ୍ସନ୍ କର। ସେଥିପାଇଁ ତାଙ୍କୁ 2600 ଟଙ୍କା ମଧ୍ୟ କ୍ଷତିପୂରଣ ଦିଆହେଲା ଯେ ତୁମେ ସେଇଟା କରିଦେବ। ଏହା ଦେବା ସତ୍ତ୍ୱେ ମଧ୍ୟ ସେ ତାକୁ କଲେ ନାହିଁ। ଆଉ ସେ ଯେଉଁ ଗୋଟେ ଘରଟେ କରିଥିଲେ ଗୁହାଳ ଘର ମଡ଼େଇକିରି, ସେଇଟାକୁ ମଧ୍ୟ ଭାଙ୍ଗିଲେନି। ତାପରେ ଓଲଟି ସିଏ ମୋ ନାଁରେ ଗୋଟେ ମିଥ୍ୟା ମକଦ୍ଦମା ମଧ୍ୟ ସେତେବେଳେ କରୁଥିଲେ। ତାପରେ ଓଭର ପ୍ରେସର ତହସିଲଦାର ଯେତେବେଳେ ଆସିକି ଆର୍ଆଇକି ଧମକେଇଲେ, ଏ ଜାଗା କ୍ୟାନସଲ୍ କରିବି, ଲିଜ୍ ଜାଗା, ଇଏ ତ ଲିଜ୍ ଜାଗା, ଆଙ୍କ ନାଁରେ ପଟ୍ଟା ନାହିଁ। ଇଏ 200 ଡିସମିଲ ଜାଗା କିଣିଛନ୍ତି। ଏବେ ଯେଉଁ ଆମର ପ୍ରଶାସନ ସ୍ତରରେ ଯେତିକି ବ୍ୟବସ୍ଥା କରାଗଲା, କଲେକ୍ଟରଙ୍କୁ ବାରମ୍ବାର ଭେଟି, ତାଙ୍କ ଗ୍ରିଭାନ୍ସରେ ଭେଟି, ତାଙ୍କୁ ଆପତ୍ତି ଅଭିଯୋଗ କରି, ତହସିଲଦାରଙ୍କୁ ଭେଟି, ସବକଲେକ୍ଟରଙ୍କୁ ଭେଟି କହିଲା ପରେ, ପୋଲିସକି ଭେଟି ବାରମ୍ବାର ଏଇ ଲୋକଙ୍କ ନାଁରେ, ଛୁଆଙ୍କ ନାଁରେ, ଆମର ସବୁ ବୟସ 65 ବର୍ଷ ହେଲାଣି, ଆମେ ତା ସାଙ୍ଗେ ରେପ୍ କେସ୍ ନେବୁ, କୋର୍ଟ କଚେରୀ ଛୋଟା ଅବସ୍ଥାରେ ଯାଇ ଧାଇଁବୁ ଧାଇଁବୁ, କୋର୍ଟ କଚେରୀ ବୁଲିବୁ। ମିଥ୍ୟା ମକଦ୍ଦମା କଲା ମୋ ନାଁରେ ଆଜ୍ଞା। ସେଇ ରାଗରେ କୋର୍ଟରେ ମଧ୍ୟ କହିଲା, ସେ ରାଗରେ ମୁଁ କେସ୍ କରିଛି, ମାନେ ମିଥ୍ୟା ମକଦ୍ଦମା, ଯେଉଁଥିରେ ଆମେ ନିର୍ଦ୍ଦୋଷରେ ଖଲାସ ହେଲୁ। ତେଣୁ ସେ ଲୋକର ଚରିତ୍ର, ସେ ଝିଅର ଚରିତ୍ର, ଆଉ ସିଆଡ଼ିକି ଯଦି ଯିବି, ତିନିଟା ସ୍ୱାମୀର ପ୍ରମାଣ ମୁଁ ଦେବି, ମୋ ପାଖେ ଅଛି ହେଲା। ଆଉ ସିଏ ଟୋଟାଲି ବାହା ହେଇନି, ବୁଝିଲେ କି? ଆଶିଷ ନରେନ୍ଦ୍ର ନିରାକାର ସୁଜାତା ସାହୁ। ଆଶିଷ ନରେନ୍ଦ୍ର ତା ନାଁରେ ମେଣ୍ଟେନାନ୍ସ କେସ୍ କରି ବର୍ତ୍ତମାନ ପଇସା ପାଉଛି, ଇଆଡ଼େ କହୁଛି ବାହା ହେଇନି। ଏମିତି ଆଉ ଗୋଟେ ମେଣ୍ଢାଶାଳ ପିଲା ସାଙ୍ଗେ ସେମିତି ତା ଘରେ ବିୟୁଟି ପାର୍ଲର କଲା, ସେଠି ତାକୁ ଫସେଇଲା, ତାକୁ ଆଣି ଏଠି ରଖିଲା। ସେ ପିଲା ସାର୍ ପରିବାର ଅଛି, ସେ ଲୋକ ମରିଗଲା, କ'ଣ ବୁଝିଲେ, ଭାଗୀରଥି ବେହେରା। ତେଣୁ ବହୁତ କାହାଣୀ, ଆଉ ଏସବୁ କଥା କାହା ଚରିତ୍ର ସଂହାର କରିବାକୁ ଆମେ ସେଇ ଅବସ୍ଥା ନେଉ। କିନ୍ତୁ ସିଏ ବର୍ତ୍ତମାନ ଆମକୁ ଯେଉଁ ରାଜରାସ୍ତା ନେଇ ଠିଆ କଲାଣି, ଯେଉଁ ଅବସ୍ଥାକୁ ନେଲାଣି ଏ ଗାଁ ବାଲାଙ୍କୁ, ଆମେ ବାହାରେ ଆପଣମାନଙ୍କ ପାଖରେ କହିବାକୁ ଆମକୁ ଲାଜ ମାଡ଼ୁଛି। ଯାହା କହିଲେ ଏ ବବୁରୁ ଭାଇ କହିଲା, ସେ ଗାଁରେ ବୋଧେ ମର୍ଦ ନାହାନ୍ତି।
200 ଡିସମିଲ ଜାଗା ତୁ ଲିଜ୍ ଜାଗା କିଣିଛୁ, ତୋ ଜେଜ କିଣିଛି, ତୋ ନାଁରେ ପଟ୍ଟା ନାହିଁ। 400 ଡିସମିଲ ଜାଗା ଜବରଦଖଲ କରି ରାସ୍ତାକୁ ଅବରୋଧ କରୁଛୁ। ଆଜିକି 2 ବର୍ଷ ହେଲା ଏଇ ପିଲା ଛୁଆ କେତେ ଲୋକ ପଡ଼ିକି ଆକ୍ସିଡେଣ୍ଟ ହେଲେଣି, କେତେ ପିଲା ଆକ୍ସିଡେଣ୍ଟ ହେଲେଣି, ତାର କିଛି ବ୍ୟବସ୍ଥା ନାହିଁ। ପ୍ରଶାସନ ତାର ଚୁପଚାପ ରହୁଛନ୍ତି। କାଲି ମୁଁ ଯାଇକି ତହସିଲଦାରଙ୍କୁ ଭେଟିଥିଲି ଯେ ଯଦି ଏ କଥାକୁ ଏହାର ସ୍ଥାୟୀ ସମାଧାନ ନ ହେବ, ବାରମ୍ବାର ଯାତ୍ରା ସେ କରିବ, ସମ୍ପୂର୍ଣ୍ଣ ଏ ରାସ୍ତାକୁ ଯେଉଁ ଏନ୍ଏଚ୍କୁ ଆମର PW ରାସ୍ତାକୁ ଅବରୋଧ କରାହେବ। ଏହାର ସ୍ଥାୟୀ ସମାଧାନ କରିବା ପାଇଁ ଆମେ ଗାଁ ବାଲା ବାହାରିବୁ ଆଉ ଆଇନକି ବାଧ୍ୟ ହେଇକି ଆମେ ହାତକୁ ନେବୁ। ଆଜି ପର୍ଯ୍ୟନ୍ତ ଆଇନକି ହାତକୁ ନ ନେଇ କନଭିନ୍ସରେ ଯେତେ ସହଜରେ ଉପାୟରେ କରାଗଲା, ତାହା କିଛି ଫଳପ୍ରଦ ହେଉନି। ବିଭିନ୍ନ ବାଇଟ୍ରେ ଦେଉଛି, ବିଭିନ୍ନ ମିଡ଼ିଆରେ ଯାଇକି ମିଛ ବାଇଟ୍ ଦେଉଛି, ଯାହାକୁ ଆମ ମାନସିକ ଉପରେ ବର୍ତ୍ତମାନ ପ୍ରେସର ହେଉଛି। ଆମର ବୟସ କେତେ, ଆମ ଝିଅ ପୁଅ ଆସି ବୁଢ଼ୀ ହେଲେଣି, ଆମେ ଯାଉଥିଲୁ ୟାକୁ ମାନେ ଭିଡ଼ି ନେଉଛୁ, ଟେକି ନେଉଛୁ, ତାର ସବୁ କରିଦେଉଛୁ। ଏଇସବୁ ଯେଉଁ କଥା, ଏଗୁଡ଼ାକ ଆମକୁ ଆଜ୍ଞା ଭଲ ଲାଗୁନି। ତେଣୁ ୟା ପାଇଁ ବିରାଟ ଆନ୍ଦୋଳନ ହେବ। ମୁଁ କାଲି ତହସିଲଦାରଙ୍କୁ କହିକି ଆଇଛି, ବିରାଟ ଆନ୍ଦୋଳନ ହେବ। ଏ ରାସ୍ତା ରୋକ, ହାଇସ୍କୁଲ କଲେଜ ସବୁ ପିଲାଙ୍କୁ ବସେଇକିରି କରାହେବ। ଗୋଟେ ସାଧାରଣ ଗୋଟେ ଝିଅଟା, ଲେଡ଼ିଜ୍ଟା ଏ ଗାଁର, ସିଏ ତା ଘର ଏ ଗାଁରେ ଜନ୍ମ ହେଇନି, ସିଏ ଆସିକି ବାହାରୁ ଆସି ଏଠି ରହିକି ଯାତ୍ରା କରିବ। ଆମେ ଏ ଯାତ୍ରା ଦେଖୁ, ଆପଣମାନେ ଏହାକୁ ଦେଖୁଛୁ। ଆପଣଙ୍କ ମାଧ୍ୟମରେ ମୁଁ ଜଣାଉଛି, ଯଦି ଏହାର ସ୍ଥାୟୀ ସମାଧାନ ପ୍ରଶାସନ ନ କରେ, ଆଉ ଯଦି ମିଥ୍ୟା ମକଦ୍ଦମା ଆଉ ଥରେ ଏ ଗାଁ ବାଲାଙ୍କ ନାଁରେ ହଏ, ତାହେଲେ ସମ୍ପୂର୍ଣ୍ଣ ସବୁ ଅଚଳ କରିବୁ ଆମେ। ସେଇଥିପାଇଁ ନେବୁ, ଜାଣିକି ଆମେ ଆଇନକି ହାତକୁ ନେବୁ। ଏହା ହେଉଛି ମୋର ଶେଷ କଥା। ତେଣୁ ଏଗୁଡ଼ା ଏତେ ମାନେ ଏଗୁଡ଼ା ଦୁଃଖ ଲାଗୁଛି, ଏଗୁଡ଼ା ମାନେ ଶୁଣିଲା ପରେ ଏଇ ଯେଉଁ ଜିନିଷକୁ, ଏ 30-40 କେସ୍ ଲୋକଙ୍କ ନାଁରେ। ଏକୁଟିଆ ଇଏ ସତୀ ଅଛି, ଆଉ ସମସ୍ତେ ଶଳା ଚୋର ଡକାୟତ ଅଛନ୍ତି ଏରିଆରେ। 30 କି ନା 40 କେସ୍, ସବୁ ପ୍ରୁଫ୍ ବି ମଧ୍ୟ ମୋ ପାଖେ ଅଛି। ଯାହା ଆପଣ ଯଦି ଚାହିଁବେ ପେପରରେ ମୁଁ ଦେବି, କିଛି ବ୍ୟସ୍ତ ହେବାର ନାହିଁ। ମୋର ଏତିକି କହିବା କଥା, ଆମେ ଆପଣଙ୍କ ମାଧ୍ୟମରେ ଜଣାଉଛୁ, ପ୍ରଶାସନ ତୁରନ୍ତ ଏହାର ସ୍ଥାୟୀ ପ୍ରତି ସେ 200 ଡିସମିଲ ଜାଗା ତାର ଡିମାର୍କେସନ୍ କରି ତାକୁ ଦିଆଯାଉ, ଆମ ରାସ୍ତା ଆମକୁ ଦିଆଯାଉ। ଆଉ ଯଦି ମିଥ୍ୟା କେସ୍ ମକଦ୍ଦମା କରାଯାନ୍ତି, ପୋଲିସ ବାଲା ଯେଉଁ କରୁଛନ୍ତି, ଯାଇକି ପେଟ୍ରୋଲ ଧରିକି ଠିଆ ହେଇଯାଉଛି, ମୁଁ ଆତ୍ମାହୁତି ଦେବି, ଏ ଯେଉଁ କେସ୍ କରିଛନ୍ତି, ଆଉ ହେଲେ ଆମେ 500 ଲୋକ ଆତ୍ମାହୁତି ଦେବୁ ଏ ରୋଡ଼ ଉପରେ। ଏଇଟା।
ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।